ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନ ସମସ୍ତଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଆଜିର ବିଷୟବସ୍ତୁ ନାରୀ ଜାତିର ବିଶେଷତା। ନାସ୍ତି ଭାର୍ଯ୍ୟା ସମ ବନ୍ଧୁ, ନାସ୍ତି ଭାର୍ଯ୍ୟା ସମାଗତି, ନାସ୍ତି ଭାର୍ଯ୍ୟା ସମ ଲୋକେ ସହାୟ ଧର୍ମ ସଂଗ୍ରହେ। ନାସ୍ତି ଭାର୍ଯ୍ୟା ସମ ବନ୍ଧୁ, ଏ ସୃଷ୍ଟିରେ ଭାର୍ଯ୍ୟା ସଦୃଶ ବନ୍ଧୁ, ମିତ୍ର, ସୁହୃଦ ଆଉ କେହି ନାହାନ୍ତି। ନାସ୍ତି ଭାର୍ଯ୍ୟା ସମାଗତି, ସ୍ତ୍ରୀ ସଦୃଶ କୌଣସି ଗତି ବା ମୁକ୍ତିର ଦାତ୍ରୀ ଆଉ କେହି ନୁହନ୍ତି। ନାସ୍ତି ଭାର୍ଯ୍ୟା ସମ ଲୋକେ, ଏ ଲୋକେ ଅର୍ଥ ଏ ସୃଷ୍ଟିରେ, ସଂସାରରେ ସ୍ତ୍ରୀମାନଙ୍କ ସହିତ କେହି ସମାନ ହୋଇପାରିବେ ନାହିଁ। ସହାୟ ଧର୍ମ ସଂଗ୍ରହେ, ଯେକୌଣସି ଧର୍ମ କ୍ଷେତ୍ରରେ ସ୍ତ୍ରୀ ହିଁ କେବଳ ଆପଣମାନଙ୍କୁ ସହାୟ କରିଥାନ୍ତି। ତେଣୁ ସ୍ତ୍ରୀ ବା ନାରୀ ପୁରୁଷ ପକ୍ଷେ ଅତି ଆବଶ୍ୟକ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ର ଅଫଳା କ୍ରିୟାଃ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ, ଯେଉଁ ସମାଜରେ ନାରୀର ସମ୍ମାନ, ନାରୀର ଖାତିରି, ନାରୀର ପୂଜା କରାଯାଏ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ସେଇ କ୍ଷେତ୍ରରେ ସେ ତାର ଚାରିପାଖରେ ସମସ୍ତ ଦେବତାମାନେ ଭ୍ରମଣ କରୁଥାନ୍ତି, ଅର୍ଥାତ୍ ସମସ୍ତ ଦେବତାମାନେ ଆଶୀର୍ବାଦ କରନ୍ତି। ଯେଉଁ ସମାଜରେ ନାରୀ ଜାତିର ପୂଜା ହୁଏ, ନାରୀ ଜାତିର ସମ୍ମାନ ହୁଏ, ନାରୀ ଜାତିର ଖାତିର ହୁଏ, ସେଠି ସମସ୍ତ ଦେବଗଣ, ଦେବୀଗଣ ସମସ୍ତେ ଆଶୀର୍ବାଦ କରନ୍ତି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ, ଯେଉଁ ସ୍ଥାନରେ ବା ଯେଉଁ ସମାଜରେ ନାରୀମାନଙ୍କୁ ଅସମ୍ମାନ କରାଯାଏ, ନାରୀମାନଙ୍କୁ ନିର୍ଯାତନା ଦିଆଯାଏ, ସେ କ୍ଷେତ୍ରରେ ସର୍ବାସ୍ତତ୍ର ଅଫଳାହ କ୍ରିୟାଃ, ସେ ପୁରୁଷ ଯେତେ କାର୍ଯ୍ୟ କଲେ ମଧ୍ୟ, ଯେତେ ପୁରୁଷାର୍ଥ କଲେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ ସବୁ କାର୍ଯ୍ୟରେ ବିଫଳ ହୋଇଥାଏ। ତେଣୁ ନାରୀଙ୍କୁ ସନ୍ତୁଷ୍ଟ କରିବା ଉଚିତ, ତାଙ୍କୁ ପୂଜା କରିବା ଉଚିତ। ତସ୍ମାତ୍ ଏତା ସଦା ପୂଜ୍ୟା ଭୂଷଣଂ ଆଚ୍ଛାଦନାସନୈଃ, ଭୂତିକାମୈ ନର ନିତ୍ୟଂ ସତ୍କାରେଷୁ ଉତ୍ସବେଷୁ ଚ। ତେଣୁ ତସ୍ମାତ୍ ଏତାଃ ସଦା ପୂଜ୍ୟା, ସେଇ ହେତୁରୁ କ'ଣ କରାଯିବ ନା, ଏତା ମାନେ ଏଇ ସ୍ତ୍ରୀମାନଙ୍କୁ ବା ନାରୀମାନଙ୍କୁ କ'ଣ କରାଯିବ? ତସ୍ମାତ୍ ଏତା ସଦା ପୂଜ୍ୟା, ସଦାବେଳେ ତାଙ୍କୁ ପୂଜା କରିବ, ସଦାବେଳେ ସେମାନଙ୍କୁ ସମ୍ମାନ ଦେବ, ସଦାବେଳେ ଭଲ ପାଇବ, ସଦାବେଳେ ଖାତିର କରିବ। ତସ୍ମାତ୍ ଏତା ସଦା ପୂଜ୍ୟା କେମିତି ନା ଭୂଷଣ ଆଚ୍ଛାଦନା ଅସନୈଃ। ଭୂଷଣ ଅର୍ଥ ବିଭିନ୍ନ ପ୍ରକାର ଅଳଙ୍କାର ଦ୍ୱାରା, କାରଣ ଆପଣମାନେ ଜାଣନ୍ତି ସ୍ତ୍ରୀ ଲୋକମାନେ ସାଧାରଣତଃ ଅଳଙ୍କାର ପ୍ରିୟ। ତେଣୁ ବିଭିନ୍ନ ପ୍ରକାର ଅଳଙ୍କାର କିଣି ସେମାନଙ୍କୁ ଦେବେ। ଭୂଷଣ ଆଚ୍ଛାଦନୈଃ ଅର୍ଥାତ୍ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପୋଷାକ, ଶାଢ଼ୀ, ଶଙ୍ଖା ଏସବୁ ଦେବେ। ଅସନୈଃ, ଅସନ ଅର୍ଥ ଉତ୍ତମ ଖାଦ୍ୟ, ଭଲ ମିଠା ଖାଦ୍ୟ ଦ୍ୱାରା କ'ଣ କରିବେ ନା ତାଙ୍କୁ ସନ୍ତୁଷ୍ଟ କରିବେ। ତେଣୁ ଶାସ୍ତ୍ରରେ ଲେଖା ହେଲା ତସ୍ମାତ୍ ଏତାହା ସଦା ପୂଜା, ସେ ହେତୁରୁ ଏମାନଙ୍କୁ ସଦାବେଳେ ପୂଜା କରାଯାଏ। ଭୂଷଣାଙ୍ଗ ଆଚ୍ଛାଦନା ଆସନୈଃ, ବିଭିନ୍ନ ପ୍ରକାର ଭୂଷଣ, ବିଭିନ୍ନ ପ୍ରକାର ପୋଷାକ, ଶାଢ଼ୀ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଦ୍ୱାରା ଏମାନଙ୍କୁ ତୃପ୍ତି କରିବା ଉଚିତ। ତସ୍ମାତ୍ ଏତା ସଦା ପୂଜ୍ୟା ଭୂଷଣ ଆଚ୍ଛାଦନାସନୈଃ ଭୂତିକାମୈ ନର ନିତ୍ୟଂ ସତ୍କାରେଷୁ ଉତ୍ସବେଷୁ ଚ। ଭୂତିକାମୈ ନର ଅର୍ଥ ସଫଳୀକୃତ ମାନବମାନେ ସାଧାରଣତଃ ବା ଯେଉଁମାନେ କାର୍ଯ୍ୟରେ ସଫଳ ଲାଭ କରିବା ପାଇଁ ଚାହୁଁଥିବେ, ସେ ଲୋକମାନେ କ'ଣ କରିବେ? ଭୂତିକାମୈ ନର ନିତ୍ୟଂ ସତ୍କାରେଷୁ ଉତ୍ସବେଷୁ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ବିଭିନ୍ନ ପ୍ରକାର ଉତ୍ସବ, ବିଭିନ୍ନ ପ୍ରକାର ମେଳା ଓ ଯାତ୍ରାରେ ସ୍ତ୍ରୀମାନଙ୍କୁ ଏହି ପ୍ରକାର ଖାଦ୍ୟ, ପାନୀୟ, ବସ୍ତ୍ର, ଅଳଙ୍କାର ଦେଇ ସେମାନଙ୍କୁ ସନ୍ତୁଷ୍ଟ କରିବେ, ପୂଜା କରିବେ, ସମ୍ମାନ କରିବେ। ଅର୍ଦ୍ଧಂ ଭାର୍ଯ୍ୟା ମନୁଷ୍ୟସ୍ୟ ଭାର୍ଯ୍ୟା ଶ୍ରେଷ୍ଠତମା ସଖା, ଭାର୍ଯ୍ୟା ମୂଳଂ ତ୍ରିବର୍ଗସ୍ୟ ଭାର୍ଯ୍ୟା ମୂଳଂ ତରିଷ୍ୟତି। ଅର୍ଦ୍ଧಂ ଭାର୍ଯ୍ୟା ମନୁଷ୍ୟସ୍ୟ, ଭାର୍ଯ୍ୟା ହେଉଛି ମନୁଷ୍ୟର ଅର୍ଦ୍ଧାଙ୍ଗିନୀ, ଅର୍ଥାତ୍ ଅଧା। ସେଇଥିପାଇଁ ସ୍ତ୍ରୀ ଜାତିକୁ ସଦାବେଳେ କୁହାଯାଏ ଯେ ସେମାନେ ହେଉଛନ୍ତି।
ଆମର ଅର୍ଦ୍ଧାଙ୍ଗିନୀ। ଅର୍ଦ୍ଧଂ ଭାର୍ଯ୍ୟା ମନୁଷ୍ୟସ୍ୟ, ମନୁଷ୍ୟର ଭାର୍ଯ୍ୟା ହେଉଛି ଅର୍ଦ୍ଧାଙ୍ଗିନୀ ବା ଅର୍ଦ୍ଧା। ଭାର୍ଯ୍ୟା ଶ୍ରେଷ୍ଠତମ ସଖା। ଭାର୍ଯ୍ୟା ହେଉଛି ଯେତେ ସଖା, ଯେତେ ମିତ୍ର, ଯେତେ ସୁହୃଦ ଦୁନିଆରେ ଅଛନ୍ତି, ସବୁଠାରୁ ସେ ହେଉଛି ଶ୍ରେଷ୍ଠ ସଖା। ଭାର୍ଯ୍ୟା ମୂଳಂ ତ୍ରିବର୍ଗସ୍ୟ। ତ୍ରିବର୍ଗ ଅର୍ଥ ହେଉଛି ଧର୍ମ, ଅର୍ଥ, କାମ। ଏଇ ଯୋଉ ଧର୍ମ, ଅର୍ଥ, କାମ, ଏଇ ତିନିଟିରେ ସଫଳତା ଲାଭ କରିବାକୁ ହେଲେ ଭାର୍ଯ୍ୟା ଜରୁରୀ। ଯାହାର ସ୍ତ୍ରୀ ନାହିଁ, ସେ ଏଇ ତିନିଟା କାର୍ଯ୍ୟରେ ତାର ମଧ୍ୟ ବେଳେବେଳେ ବିଫଳ ହୋଇଥାଏ। ତେଣୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଭାର୍ଯ୍ୟା ମୂଳಂ ତ୍ରିବର୍ଗସ୍ୟ, ଧର୍ମ, ଅର୍ଥ, କାମ, ଏଥିରେ ସକ୍ସେସଫୁଲ ହେବା ପାଇଁ ଭାର୍ଯ୍ୟା ହେଉଛି ମୂଳ। ଭାର୍ଯ୍ୟା ମୂଳಂ ତ୍ରିବର୍ଗସ୍ୟ ଭାର୍ଯ୍ୟା ମୂଳಂ ତରିଷ୍ୟତି। ଏଇ ଭାର୍ଯ୍ୟା ଦ୍ୱାରା ମଣିଷ କ'ଣ ହୁଏ? ଏଇ ବିପଦ ସଂସାରରୁ ମୁକ୍ତି ପାଇଥାଏ। କାହିଁକି ନା ସହାୟ ଧର୍ମ ସଂଗ୍ରହ, ଧର୍ମ ସଂଗ୍ରହ କରିବାରେ ଭାର୍ଯ୍ୟା ହିଁ କେବଳ ସହଯୋଗୀ ହୋଇଥାଏ। ତେଣୁ ସ୍ତ୍ରୀ ଜାତିର ସମ୍ମାନ, ପୂଜା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି।
ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।